ଘୋଷଯାତ୍ରାକୁ ନେଇ ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା କରିବେ ଅଧ୍ୟକ୍ଷତା। ସ୍ନାନଯାତ୍ରା ଉପରେ ଆଲୋଚନା ପରେ କିଛି ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା। ସେପଟେ ରଥଖଳାରେ ତିନି ରଥର ଚକଡେରା ପରେ ସମ୍ପନ୍ନ ହୋଇଛି ଦିଗ ନିର୍ଣ୍ଣୟ। ରୂପକାର ସେବକମାନେ ଆରମ୍ଭ କଲେଣି ନାଟଗୋଡ଼ରେ ଗନ୍ଧର୍ବ ଖୋଦେଇ କାମ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହେଉଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂଘ, କ୍ଲବ, ସ୍କୁଲ, କଲେଜ ପରେ 9 ଓ 10 ତାରିଖରେ ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେବ ଟିକେଟ୍। ରହିଛି 16,000ରୁ ଅଧିକ ଟିକେଟ୍। ଜଙ୍ଗଲ ବିଭାଗ ମଞ୍ଜୁରୀ ବିନା ରାଜ୍ୟରେ ଜାରି ଥିବା ବେଆଇନ ଖଣି ଖନନ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 6 ମାସ ମଧ୍ୟରେ ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟର ଅବକାଶକାଳୀନ ଦୁଇଜଣିଆ ଖଣ୍ଡପୀଠ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ କବଳରେ ସାରା ରାଜ୍ୟ। 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମାଞ୍ଚଳରେ ଅସହ୍ୟ ତାତି। ନୂଆପଡ଼ାର ତାପମାତ୍ରା ଛୁଇଁଲା 44 ଡିଗ୍ରୀ ସେଲସିୟସ୍। ପ୍ରାକ୍ ମୌସୁମୀ ବର୍ଷାକୁ ଅନାଇ ରହିଥିଲେ ମଧ୍ୟ ତାର ଦେଖା ନାହିଁ। ତାତିରେ ଆଉଟପାଉଟ ହେଉଛନ୍ତି ଲୋକେ। 2026 ସୁଦ୍ଧା ଗୁଜରାଟରୁ ଚାଲିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା ବେଳେ ଆଶା ପ୍ରକାଶ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାର୍ଯ୍ୟ ସମୟ ଭିତରେ ସୁରତ ବିଲିମରା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ନେଇ ନିଶ୍ଚିତ ଅଛି ବିଭାଗ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ସତ୍ତ୍ୱେ ବଦଳିଲାନି ଆସିକା ହସ୍ପିଟାଲର ଚେହେରା। 17 ଡାକ୍ତରଙ୍କ ବଦଳରେ ଅଛନ୍ତି କେବଳ ଜଣେ ବିଶେଷଜ୍ଞଙ୍କୁ ମିଶାଇ 3 ଜଣ ଡାକ୍ତର। ବେସରକାରୀ ଚାକିରି ଛାଡ଼ି ସଫଳ ଚାଷୀ ହେଲେ ସୁନ୍ଦରଗଡ଼ ଲହୁଣୀପଡ଼ା ଅଞ୍ଚଳର ଯୋଗେଶ୍ୱର ସାହୁ। ଫାର୍ମ ହାଉସ୍ରେ ଆମ୍ବ, ଲିଚୁ, ଲେମ୍ବୁ ସହିତ ଛତୁ ଓ ମହୁ ଚାଷ। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ସହିତ ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି ରୋଜଗାର ସୁବିଧା। ଏବଂ ଶେଷ ହେଲା ପ୍ରସିଦ୍ଧ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରାରେ ଯାଇ ଗତକାଲି ସନ୍ଧ୍ୟାରେ ମନ୍ଦିରରେ ପ୍ରବେଶ କଲେ ଦେବଦମ୍ପତି ଶିବ ପାର୍ବତୀ। ନାଚ ଗୀତରେ ଦୁଲୁକିଲା ସମ୍ବଲପୁର। ସାମିଲ ହେଲେ ଲକ୍ଷ ଲକ୍ଷ ଭକ୍ତ।